ନମସ୍କାର। କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ଓଡ଼ିଶାର ଏକ ପୁରାତନ ଓ ପ୍ରସିଦ୍ଧ ଶକ୍ତିପୀଠମାନଙ୍କ ମଧ୍ୟରୁ ଗୋଟିଏ। ଏହା ପୁରୀ ଜିଲ୍ଲା ପ୍ରାଚୀ ନଦୀ କୂଳରେ ଅବସ୍ଥିତ। ମା ମଙ୍ଗଳାଙ୍କ ଅବସ୍ଥିତି ଯୋଗୁଁ ଏହା ପ୍ରସିଦ୍ଧି ଲାଭ କରିଛି। ଏହି କାକଟପୁର ମା ମଙ୍ଗଳାଙ୍କ ପାଖରେ ତ ବିଭିନ୍ନ ପ୍ରକାରର ଭୋଗ ସବୁ ଲାଗି କରାଯାଏ। ଦୈନିକ ସକାଳ ଧୂପରେ ଶଙ୍ଖୁଡ଼ି ଭୋଗରେ ମାଙ୍କ ପାଖରେ ଖେଚୁଡ଼ି ଏବଂ ଡାଲମା ଭୋଗ ଲାଗି କରାଯାଏ। ମୁଁ ଆଜି ଆପଣମାନଙ୍କୁ ଏଇ କାକଟପୁର ମା ମଙ୍ଗଳାଙ୍କ ସକାଳ ଧୂପରେ ଲାଗି ହେଉଥିବା ଖେଚୁଡ଼ି ତିଆରି କରିକି ଦେଖେଇବି। ଏ ଖେଚୁଡ଼ିକୁ ତିଆରି କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି 2 କପ୍ ବାସ୍ନା ଚାଉଳକୁ ନେଇଛି। ଆପଣମାନେ ଖାଲି ଅରୁଆ ଚାଉଳକୁ ମଧ୍ୟ ନେଇପାରିବେ। 2 କପ୍ ଅରୁଆ ଚାଉଳ ସହିତ ଅଧା କପ୍ ମୁଗ ଜାଇ ବା ମୁଗ ଡାଲିକୁ ନେଇଛି। ବର୍ତ୍ତମାନ ତାକୁ ପୁରା ଭଲ ଭାବରେ ଧୋଇଦେବା। ଏଇ ଖେଚୁଡ଼ିରେ ଚାଉଳ ତୁଳନାରେ ଡାଲିର ପରିମାଣ ବହୁତ କମ୍ ଥାଏ, ତେଣୁ ଅଳ୍ପ ଡାଲିର ବ୍ୟବହାର କରିବେ। ତାପରେ ଗୋଟେ ଜାଗାରେ ଦେଖନ୍ତୁ, ମୁଁ ପାଖାପାଖି 2ରୁ 3 ବଡ଼ ଚାମଚ ଘିଅକୁ ଗରମ କରିନେଇଛି। ଆପଣ ଟିକେ ଅଧିକ ଘିଅର ମଧ୍ୟ ବ୍ୟବହାର କରିପାରିବେ। ଘିଅ ଟିକେ ଗରମ ହେଇ ଆସିଲେ ଏବେ ସେଥିରେ ତେଜପତ୍ର, ହେଙ୍ଗୁ, ଗୋଟା ଗୋଲମରିଚ, ଗୋଟା ଜିରାକୁ ଦେଇଦେବା। ତାପରେ କିଛି ସମୟ ପାଇଁ ୟାକୁ ଭାଜି ନେବା। ଦେଇଥିବା ଏଇ ଗୋଟା ମସଲା ଗୁଡ଼ିକ ଦେଖିବେ ଯେତେବେଳେ ହାଲକା ଭାଜି ହେଇ ଆସିବ, ସେତେବେଳେ ଆମେ ଯେଉଁ ଡାଲି ଏବଂ ଚାଉଳକୁ ଧୋଇକି ରଖିଥିଲୁ ଏବେ ଏଥିରେ ଦେଇଦେବା। ଏଇ ଡାଲି ଆଉ ଚାଉଳକୁ ମଧ୍ୟ କିଛି ସମୟ ପାଇଁ ଭାଜି ନେବା। ବେଶୀ ଭାଜିବା ଦରକାର ନାହିଁ, ହାଲକା ଭାଜି ନେବା। ବେଶୀ ସମୟ ନୁହଁ, 1ରୁ 2 ମିନିଟ୍ ଭାଜିଲେ ଏଇଟା ହେଇଯିବ। ତାପରେ ଆମେ ଯେତିକି ପରିମାଣର ଡାଲି ଏବଂ ଚାଉଳକୁ ନେଇଥିଲୁ ତାକୁ ଦେଖିକି ତାର ଠିକ୍ 2 ଗୁଣ ପାଣି ଦେଇଦେବା। କେତେ ପରିମାଣର ଖେଚୁଡ଼ି କରୁଛୁ ତାକୁ ଦେଖିକି ଏଥିରେ ଲୁଣ ଦେଇଦେବା। ଏ ଖେଚୁଡ଼ିରେ ହଳଦୀର ବ୍ୟବହାର କରାଯାଏନି, ତେଣୁ ଏଥିରେ ହଳଦୀ ଦିଆହେବନି। ତାପରେ ପାଖାପାଖି 1ରୁ 2 ଚାମଚ ଅଦାକୁ ଛେଚିକି ମୁଁ ଏଠି ଦେଇଦେଉଛି। ବୋଧେ ଆମ ଓଡ଼ିଶାରେ ଯେତେ ପ୍ରକାରର ଖେଚୁଡ଼ି ପ୍ରସ୍ତୁତ କରାଯାଏ, ଅନ୍ୟ କୌଣସିଠାରେ ଏତେ ପ୍ରକାରର ଖେଚୁଡ଼ି ତିଆରି କରିବା ହୁଏତ ଦେଖାଯାଏନି। ଏବେ ଦେଖନ୍ତୁ, ନେଇଥିବା ଜିନିଷକୁ ସବୁ ମିଶାଇ ଦେଲା ପରେ ୟାକୁ ଫୁଟିବାକୁ ଛାଡ଼ିଦେବା। ମନ୍ଦିରରେ ତ ଚୁଲିରେ ରୋଷେଇ କରାଯାଇଥାଏ। ଯେହେତୁ ଆମେ ଘରେ ରୋଷେଇ କରୁଛୁ, ଚୁଲିର ଆଞ୍ଚକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଖେଚୁଡ଼ି ପୁରା ମାନେ ଡାଲି ଆଉ ଚାଉଳ ପୁରା ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ତାକୁ ବସେଇ ନେବା। ଏ ଦେଖନ୍ତୁ, ଧୀରେ ଧୀରେ ପାଣି ଏଥିରୁ ପୁରା ଶୁଖି ଆସିଲାଣି। ସବୁ ଜିନିଷକୁ ଦେଇ ଡାଲି ଚାଉଳକୁ ଭାଜି ଏକାଠି ଆମେ ଖେଚୁଡ଼ିକୁ ବସେଇ ଦେଇଛୁ। ଦେଖିବେ ଯେତେବେଳେ ପୁରା ପାଣି ଶୁଖିଯିବ, ଆମର ଖେଚୁଡ଼ି ପୁରା ହେଇଗଲା। ଏବେ ୟାକୁ ଟିକେ ତଳ ଉପର କରିଦେବା, ତାପରେ ଚୁଲିକୁ ବନ୍ଦ କରିଦେବା। ଏଇ ମନ୍ଦିରର ଖେଚୁଡ଼ି ତ ପାଳିଆ ସେବକମାନଙ୍କ ଦ୍ୱାରା ହେଇଥାଏ। ମୁଖ୍ୟତଃ ଏଇ ଖେଚୁଡ଼ି ଏଇଭଳି ଭାବରେ ପ୍ରସ୍ତୁତ କରାଯାଏ, କିନ୍ତୁ ପାଳି ହିସାବରେ କେହି କେହି ଏଥିରେ ନଡ଼ିଆ ଏବଂ କାଜୁର ବ୍ୟବହାର ମଧ୍ୟ କରିଥାନ୍ତି। ଏଇଭଳି ଭାବରେ କାକଟପୁର ମା ମଙ୍ଗଳାଙ୍କ ପାଖରେ ସକାଳ ଧୂପରେ ଲାଗି ହେଉଥିବା ଖେଚୁଡ଼ି ଭୋଗ ପ୍ରସ୍ତୁତ କରାଯାଇଥାଏ।